ବାଲେଶ୍ୱର ପୌର ପରିଷଦ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଝୋଟି, ରଙ୍ଗୋଲି, ପିଠା ଓ ଚିତ୍ରାଙ୍କନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସ୍ୱାୟତ୍ତ ଶାସନ ଦିବସ ଅବସରରେ ମହିଳା ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକାୟିତ ପ୍ରତିଭା ବିକାଶ ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ସହରର ମ୍ୟୁନିସିପାଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ବୁଧବାର ପୌରାଧ୍ୟକ୍ଷା ସବିତା ସାହୁଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିବା ବେଳେ ଗୁରୁବାର ଜୁନିୟର ଓ ସିନିୟର ଆଦି କ୍ୟାଟେଗୋରୀ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଙ୍ଗୀତ, ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ପୁରସ୍କୃତ କରାଯିବ ବୋଲି ପୌରପାଳିକା ପକ୍ଷରୁ ସୂଚନା ଦିଆଯାଇଛି। କାର୍ଯ୍ୟକ୍ରମରେ କାଉନସିଲର ରଞ୍ଜିତା ମହାପାତ୍ର, ସୁଚିସ୍ମିତା ପଣ୍ଡା, ରାଧାକୃଷ୍ଣ ଦାସ, ନିରୁପମା ଦାସ, ଭାରତୀ ପାତ୍ର, ଆଇସିଡିଏସ୍ ସୁପରଭାଇଜର ମଧୁସ୍ମିତା ପ୍ରଧାନ ଓ ବିଭିନ୍ନ ୱାର୍ଡର ଅଙ୍ଗନବାଡ଼ି କର୍ମୀ ଦୀପ୍ତିରାଣୀ ଜେନା, ମଞ୍ଜୁଲତା ସାହୁ, ପ୍ରତିମା ପରମାଣିକ, ଜୟଶ୍ରୀ ରାଉତ ପ୍ରମୁଖ ସହଯୋଗ କରିଥିଲେ।
ବାଲେଶ୍ୱର ମ୍ୟୁନିସିପାଲିଟି 148ତମ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଅଛି। ଆମର କାର୍ଯ୍ୟକ୍ରମ କାଲି ପାଖରୁ ପାଳନ କରାହେଲାଣି, ଆଜି ଦ୍ୱିତୀୟ ଦିନ। ଆଜି ଚାରିଟା ଜାଗାରେ, ଆମର ଟାଉନ୍ ହଲ୍, ବ୍ରିଟ୍ ଆଉ ଆମର ଏଇ ଯେଉଁ ମ୍ୟୁନିସିପାଲ ଉଚ୍ଚ ବିଦ୍ୟାଳୟ ସେଇଠି, ଆଉ ଗୋଟେ ଜାଗାରେ, ଯାହା ହଉ ଚାରିଟା ଜାଗାରେ ଆମର ଏଇଠି କାର୍ଯ୍ୟକ୍ରମ ପାଳନ କରାହେଉଛି। ଆଜି ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଛି। ଛୋଟ ଛୋଟ ପିଲାମାନେ ସବୁ ପାର୍ଟିସିପେଟ୍ କରୁଛନ୍ତି। ଆମର ଏଇ 10 ନମ୍ବର ୱାର୍ଡ଼, 20 ନମ୍ବର, 21, 22, 23, 30, 31 ସବୁ ୱାର୍ଡ଼ରୁ ପିଲାମାନେ ଆସିଛନ୍ତି ଏବଂ ସବୁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି। ଆମର ଫେଡେରେସନ୍ SHG ମାଆମାନେ ମଧ୍ୟ ଆସିଛନ୍ତି। ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ସମସ୍ତ କାଉନସିଲର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ମ୍ୟୁନିସିପାଲିଟିର ସମସ୍ତ ସାର୍ମାନେ ଏବଂ ଷ୍ଟାଫ୍ମାନେ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମକୁ ବହୁତ ଭଲ ଭାବେ, ସୁନ୍ଦର ଭାବରେ କରାଯାଉଛି। ଚାରିଆଡ଼େ ଏ ଦିବସ ପାଳନ କରାଯାଉଛି। ଇଏ 1 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ଥିଲା ଯେ ବାଲେଶ୍ୱର ମ୍ୟୁନିସିପାଲିଟି ଯେଉଁ ସ୍ୱାୟତ୍ତ ଶାସନ ଦିବସ ପାଳନ କରିବ, ତେଣୁ ଏଇଟା ଆମ ଧୁମଧାମ ସେ ପାଳନ କରାହେଉଛି। ତେଣୁ ଏଥିରେ ସମସ୍ତେ ଖୁସି ଅଛନ୍ତି ଏବଂ ଇଏ ଯେଉଁ 148ତମ ମ୍ୟୁନିସିପାଲିଟିର ଯେଉଁ ଜନ୍ମଦିନ କହିତେ ଗଲେ ଅତ୍ୟୁକ୍ତି ହେବନି। ଆମେ ଭାବିଛୁ ଯେ ଇଏ ମେସେଜ ସମସ୍ତଙ୍କ ପାଖକୁ ଯାଉ ଯେ କେମିତି ବାଲେଶ୍ୱର ମ୍ୟୁନିସିପାଲିଟି ତାର ଏଇ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛି। ଆମେ ସମସ୍ତ କାଉନସିଲର ଏବଂ ଚେୟାରମ୍ୟାନ୍ ସମସ୍ତେ ସହଯୋଗ ଏବଂ ସମସ୍ତ
ସମସ୍ତଙ୍କୁ ମୋର ନମସ୍କାର। ବାଲେଶ୍ୱର ସହାୟତା ଶାସନର ଯେଉଁ ପ୍ରତିଯୋଗିତା କମ୍ପିଟିସନ୍ ହେଉଛି, ସବୁ କାଉନସିଲରମାନଙ୍କୁ ବି ଭଲ ଲାଗୁଛି, ଷ୍ଟାଫ୍ମାନଙ୍କୁ ବି ଭଲ ଲାଗୁଛି, ଆଉ ଯେଉଁମାନେ କମ୍ପିଟିସନ୍ରେ ଭାଗ ନେଇଛନ୍ତି ତାଙ୍କୁ ବି ବହୁତ ଭଲ ଲାଗୁଛି। ତେଣୁ ଏଇରକ ପ୍ରତିବର୍ଷ ଆମର ଏଇ କମ୍ପିଟିସନ୍ ଲାଗୁ ରହୁ, ଏତିକି ମୋର।
ପୌରପାଳିକା ଅତି ଆନନ୍ଦ ଉଲ୍ଲାସରେ ସଫଳ କରିବା ପାଇଁ ଏ ପ୍ରଚେଷ୍ଟା ଚାଲିଛି। ଏ ପ୍ରଚେଷ୍ଟା ମଧ୍ୟରୁ କାଲି ପ୍ରଥମ ଦିନରେ ଆମର ଯେଉଁ ପ୍ରତିଯୋଗିତା ହେଇଥିଲା, SHG group ମାଆମାନଙ୍କର ସହିତ ମାଆମାନଙ୍କର ପ୍ରତିଯୋଗିତା ହେଇଥିଲା। ସେଥିରେ ଥିଲା ଘରୁ ଘର ତିଆରି ପିଠା, ତା ସହିତ ଯେଉଁ ରଙ୍ଗୋଲି କାର୍ଯ୍ୟକ୍ରମ ଥିଲା। କିନ୍ତୁ ଆଜି ରହିଛି ପିଲାମାନଙ୍କର ନୃତ୍ୟ ଗୀତ ଉପରେ ଆଧାରିତ ନୃତ୍ୟ ପରିବେଷଣର ଆଜି ଥିଲା ଦ୍ୱିତୀୟ ଦିନ। ଆଜି ସିଲେକ୍ସନ୍ କରାହେଲା ପରେ ଏ ଯେଉଁ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଥିବା ନୃତ୍ୟଶିଳ୍ପୀମାନଙ୍କୁ ନେଇ ପୁଣି ଆମେ 31 ତାରିଖ ଏବଂ 1 ତାରିଖରେ ତାକୁ ପ୍ରଦର୍ଶିତ କରିବୁ ଏବଂ ସେଠି ମଧ୍ୟ 1ରୁ 5 ଆମେ ନିର୍ବାଚନ କରିବୁ। 1ରୁ 5 ଯେଉଁମାନେ ଥିବେ ତାଙ୍କୁ ମଧ୍ୟ ପୁରସ୍କୃତ କରିବୁ। ପ୍ରତ୍ୟେକ ଆମର ଯେଉଁ ଚାରୋଟି କେନ୍ଦ୍ର ହେଇଛି, ଏ ଚାରୋଟି କେନ୍ଦ୍ରର ଏଇଭଳି ନୃତ୍ୟ ପ୍ରତିଯୋଗିତା ଆଜି ଚାଲିଛି। ଏଠୁ ପ୍ରତ୍ୟେକ ଏଠାରେ ସିଲେକ୍ସନ୍ ହୋଇଥିବା 5 ଜଣଙ୍କୁ ମଧ୍ୟ ଆମେ ପୁରସ୍କୃତ କରିବୁ। ଏହା ସହିତ ଆମର ମ୍ୟୁନିସିପାଲିଟିର ଯେଉଁ ଫାଇନାଲ୍ 5 ଜଣ ହେବେ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରିବୁ। ତେଣୁ।